ଜୋର ଧରିଲା ବିରିକୋଟରେ ନୂତନ ବ୍ଲକ ଗଠନ ଦାବି। ବିରିକୋଟ ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ ଆଜି ମୋହନା ବିଡିଓଙ୍କୁ ନୂତନ ବ୍ଲକ ଗଠନ ପାଇଁ ଦାବିପତ୍ର ଦେଇଛନ୍ତି। ମୋହନା ବ୍ଲକରେ 39 ଗୋଟି ଗ୍ରାମ ପଞ୍ଚାୟତ ରହିଥିବା ବେଳେ ଦୁର୍ଗମ ଅଞ୍ଚଳର ଲୋକେ ଦୈନନ୍ଦିନ ଶିକ୍ଷା, ସ୍ୱାସ୍ଥ୍ୟ ସହ ବିଭିନ୍ନ କାର୍ଯ୍ୟାଳୟକୁ ଆସିବା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଫଳରେ ଅଡବା ଜୋନ୍ରେ ଥିବା 10 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ଜନସାଧାରଣ ମୋହନା ବିଡିଓଙ୍କୁ ନୂତନ ବ୍ଲକ ଗଠନ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ବିରିକୋଟଠାରେ ନୂତନ ବ୍ଲକ ସ୍ଥାପନ କରାଗଲେ ସରକାରଙ୍କ ଯୋଜନା ସହ ଜନସାଧାରଣ ସୁବିଧା ପାଇପାରିବେ, ଯାହାଫଳରେ 10 ଗୋଟି ପଞ୍ଚାୟତର ଜନପ୍ରତିନିଧିଙ୍କ ସହ ଜନସାଧାରଣ ଲିଖିତ ଅଭିଯୋଗ କରିଥିଲେ।
ତଥା କୋଇ ଆଦିବାସୀ ସଂଘର ଅଡ଼ବା ଜୋନ୍ର ସଭାପତି। ଆମର ମୋହନା ବ୍ଲକ 39 ଜିପିକୁ ଗଠିତ ହେଇଛି, କିନ୍ତୁ ଉପାନ୍ତ ଅଞ୍ଚଳ ଗୁଡ଼ିକ ବହୁତ ଦୂରାଦୂରାନ୍ତରୁ 60 ଏବଂ 70 କିଲୋମିଟର ଡିଷ୍ଟାନ୍ସରେ ଅଛି, ଯାହା ଗରଡମା ହେଉ, ରାଇପଙ୍କା ହେଉ। ଏଇଠୁ ମୋହନାକୁ ଆସି ଯେକୌଣସି ଅଞ୍ଚଳର ଉନ୍ନୟନ କାର୍ଯ୍ୟ ଗୁଡ଼ାକ କରିବାକୁ ଗଲେ ସଠିକ୍ ଭାବରେ ହେଇପାରୁନାହିଁ, ଯେଉଁଟାକି ଦୂରତା ସତ୍ତ୍ୱେ ସେ ଆସିକି ଯେକୌଣସି କାର୍ଯ୍ୟ କରିପାରୁନାହାନ୍ତି। ତେଣୁକରି ଆମେ ଅଞ୍ଚଳର ଅଡ଼ବା ଜୋନ୍ରେ ଅଞ୍ଚଳର 10 15ଟି ପଞ୍ଚାୟତରୁ ଆମେ 10ଟି ପଞ୍ଚାୟତ ବିରକୁଟଠାରେ ଯେଉଁ ଆମର ବ୍ଲକ ଗଠନ ନିମନ୍ତେ ଯେଉଁ କେନ୍ଦ୍ର ସରକାରଙ୍କର ନୋଟିଫିକେସନ୍ ଶୁଣିଲା ପରେ ଆମେ ଚିନ୍ତା କରିଛୁ ଏବଂ ବୁଦ୍ଧିଜୀବୀଙ୍କୁ ବୁଝିଛୁ। ବୁଝିଲା ପରେ ଯଦିଓ ବା ବିରକୁଟଠାରେ ବ୍ଲକ ଗଠନ ହୁଏ, ତାହେଲେ ଏଇ 10ଟି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ସଠିକ୍ ରୂପରେ ହେବ ଏବଂ ଅଫିସର ମଧ୍ୟ ମିଳିବେ ଆମକୁ, ଏବଂ ଯେଉଁ କାମ କି ଆମକୁ 20-25 ଦିନ ଲାଗୁଥିଲା ତାହା ସପ୍ତାହେ ମଧ୍ୟରେ ହେବ, ତାହା ଆଶା ରଖିଛୁ। ଏବଂ ଅନେକ କାର୍ଯ୍ୟରେ ଶିକ୍ଷାରେ ହେଉ, ସ୍ୱାସ୍ଥ୍ୟରେ ହେଉ ଏବଂ ଅନେକ ରାସ୍ତାଘାଟ ଡେଭଲପମେଣ୍ଟ ଜିନିଷ ଗୁଡ଼ିକ ଅତି ନିକଟରେ ପାଇପାରିଥାନ୍ତୁ ଏବଂ ଲୋକଙ୍କର ସୁବିଧା ହେଇଥାନ୍ତା।
ଆଜି ମାନ୍ୟବର ବିଡ଼ିଓଙ୍କର ଦ୍ୱାରସ୍ଥ ହେବାର ମୁଖ୍ୟ ଅଭିପ୍ରାୟ ଏହିକି ଯେ ଆମର ସମ୍ମାନୀୟ ମୋହନା ବ୍ଲକର ଚେୟାରପର୍ସନଙ୍କର ଜରିଆରେ ଓ ଆମର ଭାଇସ୍ ଚେୟାରମ୍ୟାନଙ୍କ ମ୍ୟାଡ଼ାମଙ୍କ ଜରିଆରେ ଆମେ ସେଇ ଦାବିପତ୍ର ପ୍ରଦାନ କରିଛୁ। ଆଉ ଦାବିପତ୍ର ଦେବାର ମୁଖ୍ୟ କାରଣ ହେଉଛି ଯେ ଆମର ରାଜ୍ୟ ସରକାରଙ୍କର ଯେଉଁ ମାନନୀୟ ଆମର ପଞ୍ଚାୟତରାଜ ମନ୍ତ୍ରୀଙ୍କର ସୂଚନା କ୍ରମେ ଯେ ନୂତନ ବ୍ଲକ ପୁନର୍ଗଠନ ହେବାର ଯେଉଁ ସୂଚନା ଦେଲେ, ସେହି ସୂଚନା ପାଇଲା ପରେ ଆମେ ବିରକୁଟ ଉନ୍ନୟନ ପରିଷଦ ତରଫରୁ ଆମେ ବିଭିନ୍ନ ବୈଠକ ଡାକିଲୁ ଆମର 10ଟି ଗ୍ରାମ ପଞ୍ଚାୟତର PRI ମେମ୍ବର୍ସକୁ ଏବଂ ସମିତି ସଭ୍ୟ, ସରପଞ୍ଚ, ବୁଦ୍ଧିଜୀବୀମାନଙ୍କୁ ଓ ସମସ୍ତଙ୍କର ପରାମର୍ଶ କ୍ରମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମର ବିରକୁଟଟା ହେଉଛି ଆମର 10 ଗୋଟି ପଞ୍ଚାୟତର ସେଇଟା ହେଉଛି କେନ୍ଦ୍ରସ୍ଥଳ। ବାଣିଜ୍ୟ କ୍ଷେତ୍ରରେ ହେଉ, ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ କି ଗମନାଗମନ କ୍ଷେତ୍ରରେ ହେଉ, ସେଇଟା ହେଉଛି ଆମମାନଙ୍କ ପାଇଁ କେନ୍ଦ୍ରସ୍ଥଳ ଅଟେ। ସେଇ ବିରକୁଟଠାରେ ଯଦି ନୂତନ ବ୍ଲକ ଗଠନ କରାଗଲେ, ଆମେ ଦେଖନ୍ତୁ ଯେଉଁ ଗରଡମାରୁ ଯେଉଁଟା ମୋହନାକୁ ଯେଉଁ ବ୍ଲକକୁ ଆସୁଛନ୍ତି, ସେଇଟା ପାଖାପାଖି ତାଙ୍କୁ 60ରୁ 70 କିଲୋମିଟର ପଡ଼ୁଛି। ରାଇପଙ୍କାରୁ ଯେଉଁ ମୋହନାକୁ ଆସୁଛନ୍ତି, ତାଙ୍କୁ ମଧ୍ୟ ସେଇ 60-70 କିଲୋମିଟର ପଡ଼ୁଛି। ତ ସରକାରଙ୍କ ଏତେ ଲୋକାଭିମୁଖୀ ଯୋଜନା ଯେଉଁ ଅଛି, ସେଇ ଯେଉଁ ଲୋକମାନେ ପାଇବାଟା ସେମାନେ ବଞ୍ଚିତ ହେଉଛନ୍ତି ଦୂରତା ଦୃଷ୍ଟିରୁ। ତେଣୁକରି ଆମେ ନିଷ୍ପତ୍ତି କଲୁ ଆଉ ଆମର ବୁଦ୍ଧିଜୀବୀମାନଙ୍କର ପରାମର୍ଶ କ୍ରମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ବିରକୁଟଠାରେ ହେଲେ ସମସ୍ତେ ହାତ ପାହାନ୍ତାରେ 10ରୁ 15 କିଲୋମିଟର ଭିତରେ ସରକାରଙ୍କ ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ାକ ରହିଛି, ସେମାନେ ସହଜରେ ପାଇପାରିବେ।